ମୋ ଝିଅର ଛତୁଆ ଆଉ ଟିକିନା ରଖିଥିଲି, ତା ଉପରେ କ୍ଷୀର ପକେଇଦେଲି। ସିଏ ଆଉ ଟିକେ ଖାଏ। ତାର ଛୋଟବେଳୁ ଅଭ୍ୟାସ ଯେଉଁ ଭଳିଆ ହେଇଛି, ସେଇଭଳିଆ ହିଁ ଛତୁଆ ଖାଏ। ଛତୁଆ କରିକି ତାର ରଖିଦେଲି। ଏପଟେ ତାୱା ବସେଇଛି, ଆମର ମା ଝିଅଙ୍କର ରୁଟି ବନେଇବି। କାଲିର ମଟର ତରକାରୀ ଅଛି, ଆମେ ଖାଇବୁ। ମୋର ଭାତ ବସିଯାଇଛି, ଏପଟେ ଡାଲି ସିଟି ଲାଗି ସାରିଲାଣି। ଏପଟେ ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଥିଲି, ତାକୁ ସବୁ ଚକଡ଼ିବା ପାଇଁ କାଢ଼ିକି ରଖିଛି। ଟିକେ ଥଣ୍ଡା ହେଲେ ତାକୁ ଚକଟିବି ଆଉ ବଘାରିବି। ମୋର ଏବେ ରୋଷେଇବାସ ସବୁ ସରିଗଲା। ରୋଷେଇରେ ଆମର ଭାତ, ଡାଲି, କଦଳୀ ଭଜା ଆଉ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା ହେଇକିନା କରିଦେଲି। କିନ୍ତୁ ଆମେ ସକାଳୁ ଏତେ ଖାଇଛୁ ଯେ ଆମକୁ ଭୋକ ନାହିଁ। ମୁଁ ଖାଇଛି ଆଜି ଚାରିଟା ରୁଟି ମଟର ତରକାରୀ, ସିଏ ଖାଇଛି ତିନିଟା ରୁଟି ମଟର ତରକାରୀ। ଆମକୁ ଆଉ ଭୋକ ହେଉନି ନା। ତ ଆଉ ଟିକେ ପରେ ଆମେ ଖାଇବୁ। ରୋଷେଇବାସ କିନ୍ତୁ ସରିଗଲାଣି। ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖାଇବା ପିଇବା ଟାଇମ୍ ଏବେ। ଏବେ ରୋଷେଇ ଆମର ହେଇଛି ଭାତ, ଆପଣମାନଙ୍କୁ ତ କହିଦେଇଥିଲି, ଆଉ କହିବି କ'ଣ? ଭାତ, ଡାଲି, କଦଳୀ ଭଜା ଆଉ ଆଳୁ ବାଇଗଣ ଭର୍ତ୍ତା। ଆଉ ବୋଉ ସେଠି ବସିକି ତାର ଖାଇଲାଣି। ଆଉ ମୋ ରିଚା ଏବେ ଖାଇବ। ଯା ଖାଇବୁ, ଚାଲ ବସ। ତା ପାଇଁ ସେଠି ବାଡ଼ି ଦେଇ, ସେଇଟା ତୋର, ସେଠି ଏଇଟା ତୋର ଚକଟା ହେଇକି ରହିଛି। ଡାଲି ଗୋଳେଇ ପାରିବନି, ତାକୁ ଚକଟିକିନା ରଖିଛି। ବସ, ବସି ଖା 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 ଜଲ୍ଦି। କେତେ କିଏ ଜଲ୍ଦି ଖାଇବ ଦେଖିବା, ତୁ ନା ମୁଁ ନା ବୋଉ, ତିନି ଜଣ ଭିତରୁ କିଏ ଫାଷ୍ଟ? ଇଏ ତାର ଖାଇସାରିଲାଣି। ସେ ଡାଲି ନେଇଯା ବୋଉ, ଏଥିରେ ଯେଉଁ ଡାଲି ଅଛି ନେଇଯା। ଆଉ ଭାତ ନେବୁ? ଆଉ ଅଛି ଭାତ ନେବୁ? ଅଛି, ଦଉଛି ର। କୋଉଠି ପିଇକି ଆସିଲ? କୋଉଠି ପିଇକି ଆସିଲ? ପଡ଼ିଶା ଘର କେମିତିଆ ଚା ଦେଇଥିଲେ? ଅଦା ବାଲା ଚା ଦେଇଥିଲେ? ମୁଁ ଆମ ଷ୍ଟାଇଲର ଚା ଦେବି ନା, ତମେ ପିଇବ? ଓଡ଼ିଶାର ଜଣେ ଆସିଛନ୍ତି ଆମକୁ ଦେଖା କରିବା ପାଇଁ ଧନତେରସରେ। ମାନେ ଆମରି ଗୁରୁ ଭିଭିଆଇପି ହୋମ୍ସରେ ଅଛନ୍ତି। ଆମର ଟାୱାରଟା ବି, ତାଙ୍କର ହେଉଛି ଜେ ନା, ଜେ ଟାୱାରରୁ ଆସିଛନ୍ତି। ବୋଉ ତାର ଗପ ପେଡ଼ି ଖୋଲି ଦେଇଛି ଆଉ ନା ଓଡ଼ିଆ। ରିଚା ଏଠି ବସିଛି।
ପାନି ପିଅ, ପାନି ପିଅ।
ମୁଁ ଯାଉଛି ଚା ଟିକେ ବସେଇବି ତାଙ୍କ ପାଇଁ। ଚାଟା କରିଦେବା, ତାପରେ କଥା ହେଉଛି।
ମାମା ତାର କ'ଣ ଚା କଲାଣି।
ମୁଁ ବି ଗୋଟେ ସୁନ୍ଦର ଶାଢ଼ୀ କିଣିଛି, ଦେଖନ୍ତୁ, ଇନଷ୍ଟାଗ୍ରାମରେ ଦେଖିବେ। କେମିତି ହେଇଛି କହିବେ।
ଏଇଟା ବର୍ଡର ଅଛି ତ, ଏଇଟା ଦେଖିଥିଲୁ ପା କାଲି। ହଉ, ତୁ ଚା ବନା। ବଢ଼ିଆ କ'ଣ ଚା ବନେଇ ଗଲୁଣି।
କ'ଣ?
ୟା ଦେହରେ ଭଏସ୍ ପକେଇଦେବୁ।
ନାଇଁ, ମୁଁ ଏଠି ବସିଛି, ଏଠି ଚା ବନଉଛି ଆଉ ମୁଁ ସୁନ୍ଦର ଶାଢ଼ୀ ପିନ୍ଧିଛି।
ବଢ଼ିଆ।
ଆଉ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗୁଛି। ସୋସାଇଟି ଭିତରେ ଓଡ଼ିଆ ଅଛନ୍ତି ତ, ଓଡ଼ିଆ ସିଏ ଆମ ଘରକୁ ଏବେ ଆସିଥିଲେ, ଯେଉଁ ନେଇକିନା ଆମର ଦିୱାଲିର ମାନେ ବଧାଇ ଜଣେଇବା ପାଇଁ ତ ଆସିଥିଲେ। ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ଯେମିତି ଲାଗିଲା କି ଯାଉ ଆମେ ଦୂରରେ ନାହୁଁ, ପାଖରେ ଅଛି। ଓଡ଼ିଆ ଲୋକଙ୍କୁ ପାଇଗଲେ ବହୁତ ଖୁସି ଲାଗେ ନା? ମୋତେ ତ ବହୁତ ଖୁସି ଲାଗିଲା। ଆଉ ବୋଉ ବି ପୁରା ଖୁସି ହେଇଗଲା ତାଙ୍କୁ ଦେଖି। ବୋଉ ତ ଆମର ମାନେ ହିନ୍ଦୀରେ କଥା ହେଇପାରୁନି, ଓଡ଼ିଆ ଲୋକଙ୍କୁ ଦେଖିଲା ଠାରୁ ତା ମନ ପୁରା ଖୁସି ହେଇଯାଉଛି। ତ ମୁଁ ଏବେ ଗଲେ, ସେମାନେ ପଳେଇଲେ ଏବେ, ଆଉ ମୁଁ ଯାଉଛି ଏବେ ମୋର ଚା ବନେଇକି ରଖିଛି ପିଇବା ପାଇଁ। ଆଉ ବୋଉ ତାର ମିଠା ଯେଉଁ ଆଣିଥିଲେ, ତା ଭିତରେ ହଳଦୀରାମର ମିଠା, ତାକୁ ବୋଧେ କହିଥିଲେ କିଏ କି ରୋଷେଇ ଘରେ ପାଣି ଛଡ଼େଇବା ପାଇଁ, ସିଏ ତାର ଛଡ଼ଉଛି। ମୁଁ ତ ଏ ବର୍ଷ କିଛି କରିବିନି, ଆପଣମାନେ ଜାଣିଥିବେ ମମି ଡାଡ଼ିଙ୍କ କଥା। ଆଉ ମୁଁ ଏଥର କିଛି ମାନେ ଧନତେରସରେ କିଛି ବି କିଣେନି। ମୁଁ ଧନତେରସରେ କିଛି ନା କିଛି କିଣିକି ଆଣେ, ଏଥରକ କିଛି କିଣା ବିକା କିଛି କରିନି। ଆଉ ଗିଫ୍ଟ ଫିଫ୍ଟ ବି ଦିଏ ମୁଁ ବି ଦିଏ, ମୋ ପାଖକୁ ବି ବହୁତ ସାରା ଆସେ। କିନ୍ତୁ ଏଥରକ ଇଏ ନାହାନ୍ତି ଯେହେତୁ ଆସିନି କିଛି। ମୁଁ ବି କାହା ଘରକୁ ତ ଆମେ ତ କାହାକୁ ଦେବୁନି। ଆମେ ଯଦି ଦେବୁ ତାହେଲେ ପରେ ହିଁ ଦେବୁ, ଯାହାକୁ ଦେବୁ। ମାନେ ଏଇ ଦିୱାଲି ଟାଇମ୍ରେ ଦେଇପାରିବୁନି, ମାନେ ଦିୱାଲି ଟାଇମ୍ରେ ଆମେ ଦେଇପାରିବୁନି, ଆମର ଅଛି ତ ଏଗୁଡ଼ା ସବୁ କିଛି କରିହେବନି। ଖାଲି ଯାହା ଆମେ ସେମିତି ଦେଖିବୁ ଆଉ ସମସ୍ତେ ସେଲିବ୍ରେଟ୍ କରିବେ, ଆମେ ଦେଖିବୁ। ଆମେ ତ କିଛି କରିବୁନି। ବୋଉ ତାର ଅଛି ବୋଲି ଟିକେ ଦୀପ ଲଗେଇ ଦେଇଥିଲା ଆଜି ଧନତେରସରେ, ଟିକେ ତାର ଦୁଆର ମୁହଁରେ ଦୀପ ଲଗେଇ ଦେଇଥିଲା। ସିଏ ତାର ଲଗେଇ ଦେଉଛି, କିନ୍ତୁ ମୁଁ କହିଲି ନାଇଁ ବୋଉ, ମୁଁ ତ କରିବିନି, ମୁଁ ବଡ଼ ବୋଉ, ମୁଁ ଏଗୁଡ଼ା ସବୁ କରିବିନି, ତୁ କର। ତୁ ଯଦି କରୁଛୁ କର, ତୋର ମନ ମାନେ ଖୁସି ତୋର, ତୁ କଲେ କିଛି ଅସୁବିଧା ନାହିଁ। ମୁଁ କଲେ ଶାଶୁ ଶ୍ୱଶୁର ଯେହେତୁ, ମୁଁ ଏ ବର୍ଷଟା ପୁରା ବାରିବି, କରିବିନି। ତ ଯାଉଛି ଏବେ ଚା ଟିକେ ପିଇବି, ତାପରେ ଶାଢ଼ୀଟାକୁ ଟିକେ ଚେଞ୍ଜ କରିବି। ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଥରେ ଦେଖେଇ ଦେଉଛି। କାଲି ତ ଆପଣମାନଙ୍କୁ ଦେଖେଇଥିଲି, ଏବେ ଦେଖେଇଦେଲି, ଆଉ ଟିକେ ପିନ୍ଧିଥିଲି ଆଜି। ଆଉ ଭିଡ଼ିଓ ବନେଇଥିଲି ତ ସେଥିପାଇଁ ପିନ୍ଧିଦେଇଥିଲି। ଆମର ରାତିରେ ବନୁଛି, ଗୋଟାଏ ଲାଉ ଥିଲା, ସେ ଲାଉଟାକୁ ଆଜି ସନ୍ତୁଳା କରୁଛି। ଟମାଟୋ, ପିଆଜ, ଲଙ୍କା, ଅଦା, ଟମାଟୋ ଦେଇକି ତ ଆଗ ଟିକେ କଷି ଦେଇକି ଆ ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇ ସେ ଲାଉକୁ ଦେଇ ଟିକେ ପାଣି ଦେଇକି ତାକୁ ସିଝେଇ ଦେବି। ତାପରେ ରୁଟି କରିବି, ଆମେ ଆଜି ଖାଇବୁ।
ବୁଟ ଡାଲି ଭିଜେଇଥିଲା, କାମ ବାଲି ଆସି ଫୋପାଡ଼ି ଦେଇଯାଇଛି।
କହ କହ।
ସୁନ୍ଦର କାମ ଟିକେ କରିଛି।
କ'ଣ କରିଛି?
ଯଶୋଦା।
କ'ଣ କରିଛି?
ଆରେ, ବୁଟ ଡାଲି ବତୁରେଇଛି, ଧୁଆ ହେଇଛି, ଏଇଠି ଥୁଆ ହେଇଛି।
ବୁଟ ଡାଲି ଦେଇକି ମୁଁ ତାକୁ କରିଥାନ୍ତି।
ହେଇଥାନ୍ତା।
ସେ କାମ ବାଲି ଆସିକିନା ତାକୁ ଫୋପାଡ଼ି ଦେଇଛି ଡଷ୍ଟବିନରେ। ମୁଁ ବତୁରେଇଥିଲି।
ଆମେ ବତୁରେଇକି ଥୋଇଛୁ, ତାକୁ ଧୋଇ ଧାଇକିରି ମୁଁ ଥୋଇଛି ଚିକଣକିରି।
ମୋ ବୋଉ ତାପରେ ରାଗୁଛି। ମୁଁ ବି ରାଗୁଥିଲି, ମୁଁ ରାଗୁଥିଲି, ତାପରେ କଣ୍ଟ୍ରୋଲ ହେଇଗଲି। ବୋଉ କିନ୍ତୁ ରାଗୁଛି। କାଲି ଆସିଲେ ତା ସାଙ୍ଗରେ କଥାବାର୍ତ୍ତା, କାହିଁକି ମୋ ବୁଟ ଡାଲି ସେ ଫୋପାଡ଼ିଲା ନା, କାହିଁକି ସେ ମୋ ବୁଟ ଡାଲି ଫୋପାଡ଼ିଲା ନା। ଆମେ ଆଜି ସବୁ ସନ୍ତୁଳାଟା ଖାଉଛୁ ସାଧାରେ, ବୁଟ ଡାଲିଟା କହିଥିଲେ ଭଲ ଲାଗିଥାନ୍ତା ବା।
ହେଇଥାନ୍ତା ବା ଆମର।
ହଉ ଛାଡ଼, ପକେଇ ତ ସାରିଲାଣି, ଆଉ କହିକି କିଛି ଲାଭ ନାହିଁ। ତେଣୁ କରିକି ତାକୁ କାଲି କିନ୍ତୁ କହିବି, ଯୋଉ ଜିନିଷ ଫୋପାଡ଼ିବୁ ପଚାରିକି ଫୋପାଡ଼ିବୁ। ହଉ।
ସେ କାମ କରିବାକୁ ଆସିନଥାନ୍ତା ବା, ଆମେ ଜବରଦସ୍ତ ଡାକିଲୁ ସେଇ।
ହଁ, ସେ ସନ୍ଧ୍ୟାବେଳେ ଆସୁନଥିଲା। ନାଇଁ ନାଇଁ, ସେ ଜାଣିନି। ଏପଟେ ଥୁଆ ହେଲେ ସିଏ ନା କ'ଣ ଭାବେ ଜାଣିଛୁ, ପୋଲିଟା ନା। ଯୋଉ ଜିନିଷ ଏପଟେ ଥୁଆ ହେଇଥିବ ମାନେ ସେ ଜାଣିବ ସେଇଟା ମଜା ହବ, ଫୋପଡ଼ା ହବ। ଯୋଉ ଜିନିଷ ଏପଟେ ଥିବ ସେ ସେ ଜିନିଷ ଫୋପାଡ଼ିବନି। ତାର ଗୋଟେ ଅଛି ନିୟମ।
ଆଉ ତ
ଆଲୋ, ଗୋଟେ ଦିନ ସେମିତି ମଟର ବତୁରେଇଛି, ବିରି ଚାଉଳ ନା ମଟର କଣ ବା, ତାକୁ ଫୋପାଡ଼ି ଦେଇଛି।
ହଁ, କେଡ଼େ ମୂର୍ଖ ଦେଖିଲୁ।
ସକାଳକୁ ମୁଁ ଉଠିଲା ବେଳକୁ ମୁଁ ମଟର ବତୁରେଇଥିଲି, କୁଆଡ଼େ ଗଲା ପଜୁ।
ଓଡିଆ ଲୋକ ବି ମାନେ ଭାରି
ନାଇଁ ନାଇଁ, ସମସ୍ତେ ନୁହନ୍ତି, ଗୋଟେ ଗୋଟେ ଲୋକ ସମସ୍ତେ ନୁହନ୍ତି, ସମସ୍ତେ ନୁହନ୍ତି। ଓଡ଼ିଆ ଲୋକଙ୍କର ଟିକେ ବେଶୀ ବୁଦ୍ଧି ଆଙ୍କଠାରୁ। ଆଉ କ'ଣ, ହଉ ହେଲା, ଛାଡ଼, କର୍ତ୍ତ ସାରିଲାଣି, ରାଗିବା କିଛି ଭଲ ଦେହ ପାଇଁ ଭଲ ନୁହେଁ। ତେଣୁ କରିକି ଆମେ
ରାଗିକି ତାର ଆମେ ରାଗିବୁ କାହିଁ?
ନା, ମୁଁ ଜମା ରାଗୁନୁ, ଖାଲି କହିଲା ବୋଲି ବୋଉ ମୁଁ ଖାଲି ଟିକେ ଦେଖିଲି, ମୁଁ କହିବି ନଥାନ୍ତି।
ରାଗିବା କଥା।
ହଉ ଛାଡ଼, ବୋକାଟା ସେ, ବୋକାଟା ଫୋପାଡ଼ି ଦେଇ ପଳେଇ। ତାକୁ କାଲି କହିବି, ତାକୁ କାଲି କହିବି, କିନ୍ତୁ ତୁ ମତେ ଯୋଉ ଜିନିଷ ଫୋପାଡ଼ିବୁ ମତେ ପଚାରିଦେବୁ ଥରେ। ନ ପଚାରିକି ନା ଫୋପାଡ଼ି ଦଉଛି, ସେଟା ମାନେ ତାର ଖରାପ ବୁଦ୍ଧି। ଯଦି କୋଉ ଜିନିଷ ଆଜି ଆଜି ଫୋପାଡ଼ି ଦେଲା, ଆଉ ଫେର କେବେ ଫୋପାଡ଼ି ପାରିବ? ସେଟା ତାକୁ କାଲି ମୁଁ ବୁଝେଇବି ତାକୁ। ହଉ ଠିକ ଅଛି, ଚାଲନ୍ତୁ ରୋଷେଇ କରିଦେବା, ରୁଟି କରିବି, ତାପରେ ସନ୍ତୁଳା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଚାଲ ଆମେ ଏବେ ଖାଇବା। ତ ଚାଲନ୍ତୁ ଖାଇବାକୁ ଯିବା।
ସବୁବେଳେ ଉଗଉଛି ପରିବା କିଣିଲା ବେଳେ।
ମୁଁ କୁଆଡ଼େ ପରିବା କିଣିଲା ବେଳେ ପାଉଡର ପାଟି ଭଳିଆ ହଉଛି। ମୁଁ ଯଦି ପାଉଡର ପାଟି ଭଳିଆ ନ ହେବି, ଆଙ୍କ ପେଟକୁ କିଏ ଦାନା ଦବ? ମୁଁ ପରିବା ଆଣୁଛି, ଏକୁଟିଆ ଖାଉଛି। ଆଁ? ତିନି ଜଣ ଖାଉଛ ଟି, ତମେ ଗିଳୁନ ଆଇନା ତୁଡ଼ି। ମୋତେ କହୁଛନ୍ତି କି ମୋ ମା, ମୋ ବୋଉ କହୁଛି ତୁ ପରିବା ଆଣିଲା ବେଳେ ପାଉଡର ପାଟି ଭଳିଆ ହଉଛୁ। ମୋ ଝିଅ କହୁଛି ମାମା, ତୁ ପରିବା ଆଣିଲା ବେଳେ ପାଉଡର ପାଟି ଭଳିଆ ହଉଛୁ। ଆଉ ହେବିନି, ସକାଳୁ ରୋଷେଇ କରିଲା ବେଳକୁ କ'ଣ କରିବି ମୁଁ? ପରିବା ଏଇ ସରିଲାଣି, ପୁଣି ଯିବି କାଲି ଆଣିବାକୁ ପରିବା। ଚାଲ, କ'ଣ କରୁଛୁ ବୋଉ? ସେ ଥାଉ ନା ବସ୍। ହଁ, କାଲି ଯିବି ପରିବା ପାଇଁ। ଚାଲନ୍ତୁ ଯିବା, ଖାଇଦେବା, ଭୋକ ଲାଗିଲାଣି। ଆଉ ରୁଟି ସେ ତରକାରୀ, ଝିଅର ରୁଟି କ୍ଷୀର ଖାଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏବେ ଖାଇବା ପିଇବା ସବୁ ସରିଗଲା, ଆମେ ଏବେ ଯାଉଛୁ ଶୋଇବା ପାଇଁ। ସାଙ୍ଗମାନେ ସବୁ ଆଡ଼ଭାନ୍ସରେ ହାପି ଦିୱାଲି ସମସ୍ତଙ୍କୁ ଜଣେଇ ଦେଉଛି। ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ଆଉ ଦିୱାଲି କାଲି ଥିବ, ତ କାଲି ହେଉଛି ଦିୱାଲି, ତ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଦିୱାଲି। ଖାଲି ରୋଷେଇବାସ କରି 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 ଇଚ୍ଛା ହେଉଛି ଇଏ ରୋଷେଇ ନ କରନ୍ତି କି, କିନ୍ତୁ ଖାଇବି କ'ଣ ରୋଷେଇ ନ କଲେ? ଭୋକ ଇଆଡ଼େ ହବ, କ'ଣ କରିବି? ଆଉ ଇଏ ଥିଲେ ଯେ ଆମେ ବେଳେବେଳେ ରାତି ଟାଇମ୍ ଆମେ ବେଶୀ ବେଶୀ ମଗେଇ ମଗେଇ ସବୁ ଖାଇଦେଉ ନା ରିଚା? ଏବେ ବି ମଗେଇ ଖାଇପାରିବି ଯେ ବାହାର ଖାଇବା ଗୁରା ବୋଉ ଖାଇବନି ନା। କାର୍ତ୍ତିକ ମାସ ନା, ବାହାର ଖାଇବା ଆସି ଭଲ ପାଉନି ଖାଇବାକୁ। କାର୍ତ୍ତିକ ମାସରେ ବାହାର ଖାଇବା କଥା ବି ନୁହେଁ, ହେଲା ନାଇଁ। ଆଉ କାଲି ଆମେ ପରିବା ମାର୍କେଟ ବି ବୋଉର ମୋର ଯିବୁ, ପ୍ରବଳ ଭିଡ଼ କିନ୍ତୁ ସେଠି ହେଇଥିବ। ଅଳ୍ପ ଟିକେ ପରିବା ପତ୍ର ଧରିକି ନେଇକି ପଳେଇ ଆସିବା, ହେଲା ବୋଉ? ବେଶୀ ଆଣିଆନି, ଅଳ୍ପ ଆଣିଆ। ଟେକି ପାରୁନି, ମୋ ହାତ ଯେଉଁ ବିନ୍ଧୁଛି ପରିବା ଆଣିଲା ବେଳକୁ ଯେ ମୋ ହାତ ପୁରା ବିନ୍ଧିକି ଫଟେଇ ଦେଉଛି। ଆଉ ଇଏ ବି ବୟସ ହେଲାଣି, ଆକୁ ଦେଲା ବେଳକୁ ମୋତେ ଡର ମାଡ଼ୁଛି, ହାତ କାଳେ ଭାଙ୍ଗିଯିବ। ବୋଉକୁ ନା ଯାହା ବି ହେଲେ ମୋ ଠାରୁ ଆମେ ମୋର ବା ସେଇଆ, ମୁଁ କୋଉ ପରିବା ଆଣେ କୋଉଦିନ?
ଅଭ୍ୟାସ ଆଉ ନାହିଁ ନା। 20 କିଲି ଚାଉଳ, 10 କିଲି ଚାଉଳ ଛାତ ଉପରୁ ନେଇ ଆସେ।
ରିଚା କେମିତି କାମ କରୁଛି କାଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ହେଲା? ଆପଣମାନେ କହିବେ ରିଚା ମାଡ଼ ଖାଇବା ଯୋଗ୍ୟ କି ନାହିଁ। କାଲି ଦେଖେଇବି, ଆଜି ଦେଖେଇବିନି, ସେଟା କାଲି ବ୍ଲଗ୍ରେ ଦେଖେଇବି କ'ଣ କରିଛି ସେ। ଗୋଟେ କେସ୍ କରିଛି ସିଏ, ଶାନ୍ତ କହୁଛନ୍ତି, ବସି ବସି ଗୋଟେ ଯାତ୍ରା କରିଛି, ଖୋବା ଦିଟା ଖାଇଥିଲା କାଲି। ମୁଁ କି ଦେଖେଇବି କାଲି ବ୍ଲଗ୍, ଆପଣମାନେ ଦେଖିବେ।
ଇଏ ଗୋବିନ୍ଦ।
ତା ନା ଦଶହେରା।
ଦିୱାଲି।
ହେଲୋ, ଦିବାଲି ସେଇଟା।
ଏ ଗୋବିନ୍ଦ।
ଦିବାଲି ପା, ଆର ବର୍ଷ ଦିବାଲି ମୁଁ ଥିଲି ସେଠି।
ୟାକୁ କାଲି
ଆର ବର୍ଷ ମମି ଏଇଠି ଥିଲେ ଆଉ ମୁଁ ଥିଲି ଓଡ଼ିଶାରେ। ରିଚାକୁ ଛାଡ଼ି ରିଚାକୁ ଛାଡ଼ିକି ଯାଇଥିଲି ମମିଙ୍କ ପାଖରେ।
ଏଇଟା ଫଟୋ ଉଠେଇ ଛାଡ଼ିଦେବ। ଫଟୋ ଉଠେଇ ଗୋଟେ ଛାଡ଼ିଦେଲୁ।
ମମି ଏଇଠି ଥିଲେ ଦିଲ୍ଲୀରେ।
ଛୁଆ ଥିଲେ ମଣିଷ ଏମିତି ଗେଲା କରନ୍ତା ନାଇଁ ଝୁଅ।
ଆଉ ମୁଁ ଆସିଲା ବେଳକୁ ଜିଚା ପାଇଁ ଏୟାରପୋର୍ଟରୁ ଏଇଟା ନେଇକି ଆସିଥିଲି।
ଝୁଅ ବା। ଝୁଅ। ଦୀପା।
ଓଡ଼ିଶା ଯାଇଥିଲି ମୁଁ, ଓଡ଼ିଶାରେ ମୋର ଟିକେ କାମ ଥିଲା। ହଁ, କହ।
ଦେ ମୋ ଫଟୋ ଉଠେଇ ଦେ।
ସିଏ ଗୋଟେ ଦେଖୁନ, ଛୋଟ ଛୁଆ ବୁଝି ଗଲାଣି, ତାପରେ ବସେଇ କହୁଛି ଗୋଟେ ଫଟୋ ଉଠେଇ ଦେ।
ଫଟୋ ଉଠେଇ ଦେ।
ହଁ, ଉଠଉଛି।
ଏ ଝିଅନ୍ତା ଭଳିଆ ଦେଖାଯାଉଛନ୍ତି ଏଠି, କଣ ଆକୁ ଭାବୁଛୁ କି ତୁ?
ଆଉ ର, ଉଠେଇ ଦଉଛି। ହଉ ର, ଉଠେଇ ଦଉଛି।
ଏଇଟା ସୁନ୍ଦର ବଇଛନ୍ତି।
ସିଏ ଗୋଟେ ତାକୁ ଧରିକି ଦେଖୁ, କହୁଛି ଫଟୋ ଉଠେଇ।
ପୁଅ ଝିଅ ନାହିଁ ଆଉ ଗେଲା କରିବୁ ଆକୁ, ଆଉ କଣ କରିବୁ?
କହୁଛି ପୁଅ ଝୁଅ ନାହିଁ ଆଉ ଗୋଟାଏ ଝିଅ ତୋର, ଏଇ ଦି ଜଣଙ୍କୁ ଗେଲା କରିବି।
କରିବୁ ଏମିତି ଆଉ।
ଆକୁ ଗେଲା କରିବି।
ମୁଣ୍ଡି କାଠ ଭଳିଆ ହେଇଛନ୍ତି।
ହଉ, ମୁଁ ଗୋଟେ ଫଟୋ ଉଠେଇ ଦଉଛି, ର ତୋର। ତୁ ଇଆଡ଼େ ଅନା।
କଣ୍ଢେଇ ତ ଜମା ନାହିଁ ମୋ ନାତୁଣୀର, ଗୋଟିଏ ଘର ଫୁଲ।
କଣ୍ଢେଇ ନାତୁଣୀର ଭର୍ତ୍ତି। ନାତୁଣୀ ସେଥିରେ କହୁଛି ମୋତେ ଆଉ ଦିଅ ଦିୱାଲି ଗିଫ୍ଟ। ମାଗିଛୁ ନା? ଏ ବର୍ଷ ମାଗିନି, ସେ ଜାଣିଛି। ଆରଥରକ ତାକୁ ଦିୱାଲିରେ ଏଇ ଗିଫ୍ଟଟା ଦେଇଥିଲି ବୋଲି ତା ନା ଦିବାଲି ରଖିଛି ସେ।
ଦୀପାଳି ଡାକୁନୁ।
ଦିବାଲି ରଖିଛି, ଦିବାଲି।
ଦିୱାଲି।
ସେ ପୁଅଟା ବା ଦିବାଲି।
ନା ନା, ସେ ଝିଅଟା।
ଝିଅ ଏମିତିଆ ଭୁଣ୍ଡା ଝିଅ।
ଝୁଅ।
ବୋଉକୁ ମୁଁ ଏଇନା ଶିଖଉଛି। କାଲି ମୁଁ ଶୋଇଥିବି, ସେ କାମ କରିବାକୁ ଆସିବ ସକାଳେ, ତାକୁ ସିଏ କହିବ चना डाल क्यों फेंका डस्टबिन में बिना पूछ के। ସେ ହିନ୍ଦୀରେ ତାକୁ ପଚାରିବ। ମୁଁ ଶୋଇଥାଏ ତ, ସେ ଯେତେବେଳେ କବାଟ ଖୋଲେ, ମୁଁ ବୋଉ ଯୋଉ ଦିନଠୁ ଆସିଲାଣି ମୁଁ ଆଉ କବାଟ ଫବାଟ ଖୋଲୁନି, ବୋଉ ତାର ଖୋଲୁଛି। ଗୋଟେ ଦାୟିତ୍ୱ ସେ ତାର ନେଇଛି, କବାଟ ଖୋଲୁଛି, ତାର ଜଗିକି ବସୁଛି। ସେ କାମ କରି ଗଲା ପର୍ଯ୍ୟନ୍ତ ସେ ମୁଁ ମୋର ଶୋଉଛି। ଝିଅର ଯେତେବେଳେ ଛୁଟି ହେଉଛି, ଛୁଟି ନହେଲା ବେଳେ ମୁଁ ଟିକେ ଶୁଏ, ସେ ତାର ସେଇ କାମ ମାନେ କବାଟଟା ଖୋଲିଦିଏ, କାମ କରିବାକୁ ଯିଏ ଆସେ। ଆଉ ସେ ତାକୁ କହିବ, କାଳେ ମୁଁ ଶୋଇଲା ଭିତରେ ସେ କାମ କରି ପଳେଇବ। ମୁଁ ତାକୁ କହୁଛି କାଲି ସକାଳେ ତାକୁ କହିବୁ ଚନା ଡାଲ ମାନେ क्यों फेंका बिना पूछ के ଡଷ୍ଟବିନ୍ में। ତାକୁ କହିବୁ, ସେ କହିବ। ଦେଖିବା କ'ଣ କହିବୁ, କହ କହ।
चना डाल में क्यों फेंका डस्टबिन में?
ଆରେ ଚନା ଡାଲ ମେ କ୍ୟୁଁ ଫେକା କହୁଛି, କ'ଣ କହିବି? ଚନା ଡାଲ ମେ ଲଗେଇବୁନି।
क्यों फेंका चना डाल क्यों फेंका?
କ'ଣ କହିବୁ କହ।
ମାନେ କାହିଁକି ନ ପଚାରିକି କରିଛୁ ଏଇଆ ତା ମାନେ? ହଁ।
ହିନ୍ଦୀରେ କହ।
ହଁ, ମୁଁ ହିନ୍ଦୀରେ କହିବା କ'ଣ?
କାହିଁକି? ନା ନା, କହ କହ, ଚନା ଡାଲ କ୍ୟୁଁ ଫେକା ବିନା ପୂଛ କେ, କହ।
ଚନା
କହୁନୁ।
चना दाल क्यों फेंका बिना पूछ में डस्टबिन में क्यों फेंका?
କହୁଛି ଚନା ଡାଲ କ୍ୟୁଁ ଫେକା ବିନା ପୂଛ
ଡଷ୍ଟବିନ୍ में କାହିଁ ପକେଇଲୁ क्यों
ପୂଛ ମେ କଣ ନା, ତାକୁ ଏଇଆ ଶିଖେଇବି ହେଲା। ସାଙ୍ଗମାନେ, ମତେ ହସେଇ ହସେଇ ମାରୁ ତାକୁ ମୁଁ। କାଲି ସିଏ ମୁଁ କାମ କରିବା ଶୋଇଥିବି, ସିଏ କାମ କରି ପଳେଇବ। ତାକୁ ଗୋଟାଏ ୱାର୍ଡ ଶିଖ, ଗୋଟାଏ ସେଣ୍ଟେନ୍ସ ଶିଖଉଛି। ହଁ, ଗୋଟେ ତ ବହୁତ ଶିଖେଇଥାନ୍ତି। କହ, ଚନା ଡାଲ।
चना डाल क्यों फेंका बिना पूछ के डस्टबिन में।
କ୍ୟୁଁ ଫେକା। ବିନା ପୂଛ କେ। ଡଷ୍ଟବିନ୍। କହ କହ, ଏବେ କହ।
चना दाल में क्यों फेंका डस्टबिन में?
ଚନା ଡାଲ ମେ କାଇଁ ଲଗଉଛୁ? ସବୁ ଠିକ କହୁଛୁ।
ମେଟା କହିବା କଥା ନୁହେଁ।
ସବୁ ସବୁ ଠିକ କହୁଛୁ।
ମେଟା କହିବା କଥା ନୁହେଁ। ମେ ମେଲେ ମୁଁ ପକେଇଲି।
ନାଇଁ ନାଇଁ, ଚନା ଡାଲ ମେ ତୁ କହୁଛୁ।
ହଁ, चना डाल क्यों फेंका?
ହଁ, କହିବୁ
ଜାଣିଛ କଣ କହୁଛ? ଚଣାକୁ ଡାଲିରେ କାହିଁକି ପକେଇଲୁ?
ହଁ।
ହଁ।
ର ର, କହ କହ, ତୁ କହ, ଏବେ କହ, ଏବେ କହ।
चना डाल क्यों फेंका डस्टबिन में? न बिना पूछ के।
ବିନା ପୁଛ। କହିବୁ?
ହଁ।
କହ ଆଉ ଥରେ କହ।
ହଁ। ହଁ, ମୁଁ କହିଦେବି, କହିଦେବି।
ଆଉ ଥରେ କହ। ନା, ଆଉ ଥରେ କହ।
ନାଇଁ, କହିବା ଦରକାର ନାହିଁ।
ନାଇଁ, ତୁ କହିବୁ ତ, କହ।
चना डाल क्यों फेंका डस्टबिन में
ହଁ। ହଁ।
बिना पूछू पूछ में। କ'ଣ ମତେ କହି ଆସୁନି। ବିନା
ବିନା ପୁଛ ମେ କହୁଛି, କ'ଣ କହିବୁ କହିଲ?
बिना पूछ के।
ହଁ।
पूछ के।
କହିପାରୁଛି, କିନ୍ତୁ ଗୋଟେ ଅତି ଗୋଟେ ମାନେ ଯୋଉ କ'ଣ କୁହନ୍ତିନି, ଯୋଉ ଗାମେଇ ଦଉଛି। ମୁଁ ସବୁ କହିପାରୁଛି, ବୁଝିପାରୁଛି, ଗୋଟେ କହୁନାହିଁ ଓଡ଼ିଆରେ। ସମସ୍ତଙ୍କ ସାଙ୍ଗରେ ଓଡ଼ିଆରେ କଥା ହଉଛି, ସେ ଲୋକ ସାଙ୍ଗରେ ଓଡ଼ିଆରେ କଥା ହଉଛି, କ'ଣ କରିବି? କହିପାରୁଛି ହେଇ ତ ମୁଁ ସେଇଆ ତାକୁ କହିଲି। ମୁଁ କାଲି ଶୋଇଥିବି, ଯଦି ସିଏ ସାଙ୍ଗମାନେ କାଲି ନ କହିଥବ, ମୁଁ ଦେଖିବି।
ନାଇଁ, କହିବି କହିବି।
କ'ଣ କହିବୁ କହ ଆଉ ଥରେ।
କହିବି ଆଉ, चना डाल क्यों फेंका डस्टबिन में।
କହ। ହଁ, ବାସ୍ ଏତିକି କହିଦେବୁ।
ହଁ।
ହଁ, ସେ ଏତିକି କହିଦେବୁ, चना डाल क्यों फेंका डस्टबिन में कल।
ସେ ସେଠୁ କହିବ, "पता नहीं था।"
ସେତିକି।
कुछ तो लेना चाहिए था, ଏତିକି କହିବୁ। କ'ଣ କହିବୁ?
ଖାଲି ଏତିକି କହିଦବ, ଚନା ଡାଲ କ୍ୟୁଁ ଫେକା। ତୁ ଏତେ ଗୋଟେ ଲମ୍ବେଇ
ଲମ୍ବେଇ।
ଚନା ଡାଲ କ୍ୟୁଁ ଫେକା ସେ ବୁଝିପାରିବନି ନା, କାଲିଠୁ କରିଲାଣି, ଆଜିଠୁ ତାକୁ ବୁଝେଇକି କହିବ ନା।
ଏଠିକା ଲୋକଗୁରା ଭାରି ବୋକା ମ କଥା।
ହଉ ସାଙ୍ଗମାନେ, ରଖୁଛି, ବାଏ, ଗୁଡ୍ ନାଇଟ୍। ଟିକେ ହସ ଲାଗିଲା ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। Good night, bye.